ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ବହୁତ ଭଲରେ ଅଛି। ଆଉ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଗୋଟେ ବଡ଼ ଆମାଜନ୍ ସପିଂ ହଲ୍, କାରଣ ମୁଁ ହିନ୍ଦୀ ଚ୍ୟାନେଲରେ ସବୁବେଳେ ସବସ୍କ୍ରାଇବ୍ ସେୟାର କରେ। ତ ଜଣେ ମୋତେ କିଏ ମୋର ଓଡ଼ିଆ ଚ୍ୟାନେଲର ସବସ୍କ୍ରାଇବର ଇନଷ୍ଟାଗ୍ରାମରେ ମେସେଜ୍ କରିଥିଲେ କି ଦି ଓଡ଼ିଆରେ ବି ସପିଂ ହଲ୍ ସେୟାର କରନ୍ତୁ। ତ ମୁଁ ବହୁତ ସାରା ଜିନିଷ ଆମାଜନ୍ ସେଲ୍ରେ ଏବେ ଜିନିଷ କିଣିଥିଲି, ଯେଉଁଟାକି ବହୁତ ଦରକାରୀ ଜିନିଷ, ସମସ୍ତେ ଙ୍କର ଦରକାର ହେଇପାରେ। ଆ ଭିତରୁ କୌଣସି ଜିନିଷ ଯଦି ଆପଣଙ୍କର ବି ଇଚ୍ଛା ହୁଏ କିଣିବା ପାଇଁ, ମୁଁ ଡେସ୍କ୍ରିପସନ୍ରେ ଦେଇଦେବି ଲିଙ୍କ୍ ସବୁ ପ୍ରଡ଼କ୍ଟର। ଆପଣ ଲିଙ୍କ୍ ଉପରେ କ୍ଲିକ୍ କରିକି ଯାଇକି ପ୍ରଡ଼କ୍ଟ କିଣିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି ଆଉ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ ଭିଡ଼ିଓକୁ। ଆଉ ଚ୍ୟାନେଲରେ ଯଦି ନୂଆ ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏମିତି ସବୁ ଭିଡ଼ିଓଜ୍ ଦେଖିବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ହଲ୍। ତ ଫାର୍ଷ୍ଟ ଯେଉଁ ପ୍ରଡ଼କ୍ଟ ହେଉଛି ଗାଇଜ୍, ମୁଁ ମୋର ଫ୍ୟାସନ୍ ଚ୍ୟାନେଲ୍ ଗୋଟେ ଅଛି। ଯଦି ଆପଣ ଜାଣିନାହାନ୍ତି, ମୁଁ କହିଦେଉଛି ଏଗେନ୍। ଗୋଟେ ଫ୍ୟାସନ୍ ଚ୍ୟାନେଲ୍ ଅଛି, ଯେଉଁଠିକି ମୁଁ ବହୁତ ସାରା beauty tips, makeup videos ଆଣେ, ଯେଉଁଠିକି ମୁଁ ହେୟାରର DIY mask ବଗେରା ସବୁ କହେ। ତ ଆପଣ ଯଦି ଜାଣିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, ମାଇ ଫ୍ୟାସନ୍ ଚ୍ୟାନେଲ୍ କରିକି ମୁଁ ଲେଖିଛି, ଯାଇକି ସେଠି ଲିଙ୍କରେ କ୍ଲିକ୍ କରିକି ସବସ୍କ୍ରାଇବ୍ କରନ୍ତୁ। ତ ମୁଁ ସବୁବେଳେ ମେକଅପ୍ ୟୁଜ୍ କରେ, ତ ସେଥିପାଇଁ ମୋତେ ବହୁତ ସାରା ଯେଉଁ କଟନ୍ ପ୍ୟାଡ଼୍ ଦରକାର ହୁଏ। ତ ସେଥିପାଇଁ ମୁଁ ଅର୍ଡ଼ର କରିଛି ଏଇଟା ଟୁଲିପ୍ର କଟନ୍ ପ୍ୟାଡ଼୍ ଫୋର୍। ମାନେ ଏଇଟା ମୁଁ ଥରେ ଅର୍ଡ଼ର କଲେ ନା ମୋର ବର୍ଷେ ପଳାଏ। ବହୁତ ସାରା ଥାଏ ଆକ୍ଚୁଆଲି, ଆଉ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ, କ୍ୱାଲିଟି ବହୁତ ଭଲ। ଗୋଟେ ଗୋଟେ ତୁଳା ଥାଏ ନା, ମୁହଁରେ ଲଗେଇଲା ପରେ ସେ ଥାପି ହେଇକି ଲାଗିଯାଏ। ତ ଏଇଟା ବହୁତ ଭଲ କ୍ୱାଲିଟିର। ଏଇଟା ଥିଲା ମୋର first purchase. Guys, second purchase ହେଉଛି ନା, ମୁଁ ରିସେଣ୍ଟଲି 18 ତାରିଖରେ ଆସୁଛି, ଯେଉଁ 18 ତାରିଖ ମୋ ହଜବେଣ୍ଡଙ୍କ ଅଫିସରେ ପାର୍ଟି ଅଛି, ତ ଆମେ ଯିବାକୁ ଚାହୁଁଛୁ। ତ ସେଥିପାଇଁ ମୁଁ କିଛି ପ୍ଲାନ୍ ଚଲେଇଛି କ'ଣ ପିନ୍ଧିବି କ'ଣ ନାହିଁ ବୋଲି କହିକି ଏ ଦୁଇଟା ଇୟରିଂ ଆମାଜନରୁ ଅର୍ଡ଼ର କରିଥିଲି। ବହୁତ ସୁନ୍ଦର ଇୟରିଂ ଆପଣଙ୍କୁ ବି ଲାଗୁଥିବ, ବଟ୍ 323 ଟଙ୍କା ଇଏ ଇୟରିଂଟା। ବିଲକୁଲ ମୋତେ 323 ଟଙ୍କା ଭଳିଆ ତ ଲାଗିଲାନି, ଫିର୍ ବି ମୋତେ ଜରୁରତ ଅଛି, ତ ଏବେ ରଖିବାକୁ ପଡ଼ିବ। ନେକ୍ସଟ ଫ୍ରେଣ୍ଡସ୍, ନେଇଛି ଗୋଟେ ପେଡ଼ିକ୍ୟୁର୍ ମେନିକ୍ୟୁର୍ର ସେଟ୍, ଯେଉଁଟାକି ପେଡ଼ିକ୍ୟୁର୍ ମେନିକ୍ୟୁର୍ ଆପଣ ଘରେ କରିପାରିବେ। ଯଦି ପେଡ଼ିକ୍ୟୁର୍ ମେନିକ୍ୟୁର୍ର ଡିଫରେଣ୍ଟ ଭିଡ଼ିଓ ଆପଣଙ୍କୁ ଓଡ଼ିଆରେ ଦରକାର, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ନିହାତି ଆଣିବି ଆପଣମାନଙ୍କ ପାଇଁ। ଏଇଟା ହେଉଛି ବାଦି ହର୍ବାଲର ପେଡ଼ିକ୍ୟୁର୍ ମେନିକ୍ୟୁର୍ ସେଟ୍। ତ ୟାର ଯଦି ଅଲଗା ରିଭ୍ୟୁ ବି ଚାହୁଁଛନ୍ତି, ତାହେଲେ ମୋତେ ଜଣାନ୍ତୁ କମେଣ୍ଟ ସେକ୍ସନରେ। ଦେଖନ୍ତୁ, ତା ଭିତରେ ବହୁତ ସାରା ଦେଇଛି, ସ୍କ୍ରବ୍ ଦେଇଛି, କ୍ରିମ୍ ଦେଇଛି, ମସାଜ ଦେଇଛି, ପ୍ୟାକ୍ ଦେଇଛି, କ୍ୟୁଟିକିଲ୍ ଅଏଲ୍ ଦେଇଛି। ତ ସେସବୁ ବହୁତ ଦରକାର ଆମର ଶୀତ ଦିନ କରି, ଖାସ କରି ଆମର ପାଦ ବହୁତ ଫାଟେ। ତ ନେକ୍ସଟ ମୁଁ ଆଉ ଗୋଟେ ପେଡ଼ିକ୍ୟୁର୍ ମେନିକ୍ୟୁର୍ର ସେଟ୍ ନେଇଛି ଆମାଜନରୁ, ଯେଉଁଟାକି ହେଉଛି VLCCର। ଫାର୍ଷ୍ଟ ମୁଁ ବାଦି ହର୍ବାଲର କିଣିଥିଲି, ତାପରେ ମୋତେ ଇଚ୍ଛା ହେଲା VLCC କିଣିବା ପାଇଁ, VLCC try କରିବା ପାଇଁ। ଏଇଟା ମୁଁ ପୂର୍ବରୁ ବି VLCCର ଆଉ ଗୋଟେ ପ୍ୟାକ୍ ମିଳେ ପେଡ଼ିକ୍ୟୁର୍ ମେନିକ୍ୟୁର୍ର, ଦେଖିବେ, ସେଇଟା ମୁଁ ୟୁଜ୍ କରିଛି, ବଟ୍ ଏଇଟା ୟୁଜ୍ କରିନଥିଲି। ଏଇଟା ପୁରା ପ୍ୟାକ୍ଟା ଆପଣଙ୍କୁ ବହୁତ ସାରା ଆଇଟମ୍ ମିଳୁଛି। ତ ୟାର ବି ରିଭ୍ୟୁ ଯଦି ଦରକାର ମୋତେ ଜଣାନ୍ତୁ। ଆଉ ଭିଡ଼ିଓ ଯଦି ସ୍ପେଶାଲି ଦେଖିବାକୁ ଚାହୁଁଛନ୍ତି ହିନ୍ଦୀ ଚ୍ୟାନେଲରେ, ତାହେଲେ ଯାଇକି ଦେଖିପାରିବେ। ମୁଁ ଏ ଭିଡ଼ିଓ ଜଲ୍ଦି ହିଁ ଅପଲୋଡ଼ କରିବି। ତ ଫ୍ରେଣ୍ଡସ୍, ନେକ୍ସଟ ନେଇଛି ଗୋଟେ ହଟ୍ ବ୍ୟାଗ୍, ଯେଉଁଟାରେ କି ଆପଣ ଗରମ ପାଣି ପୂରେଇକି ସେକ ଦେଇପାରିବେ ଚାରିଆଡ଼େ। ସେକ ଦେଲେ ଆମର ଯେଉଁଠି ବି ବିନ୍ଧା ହୁଏ କିମ୍ବା ପେଟ ଫେଟ କାଟିଲେ ଭଲ ଲାଗେ, ଟିକେ ଆରାମ ମିଳେ। ତ ସେଇଟା ଅର୍ଡ଼ର କରିଛି। ନେକ୍ସଟ ଫ୍ରେଣ୍ଡସ୍, ନେଇଛି ଫିଆମାର ଗୋଟେ hair wrapper. Hair wrapper actually ସବୁ ଝିଅଙ୍କ ପାଖରେ ଗୋଟେ ଗୋଟେ ରହିବା କଥା। ଆମେ ନା ମୁଣ୍ଡ ସଫା କରିଦିଅନ୍ତି, ହେୟାର କେୟାର କରିନିଅନ୍ତି, କିନ୍ତୁ ମୁଣ୍ଡ ସଫା କଲା ପରେ ମୁଣ୍ଡ ଶୁଖିବା ପାଇଁ ସବୁବେଳେ ହେୟାର ଡ୍ରାୟର ୟୁଜ୍ କରନ୍ତି, ନହେଲେ ବଡ଼ ମୋଟା ଯେଉଁ ଟାୱେଲ୍ ଥାଏ ତାକୁ ଆମେ ଫ୍ୟାସନେବୁଲ୍ କରିକି ଟିକେ ଲଗେଇ ଦିଅନ୍ତି। ତ ଆମର ହେୟାରର ଯେଉଁ ତଳ ହେୟାର ନା ୱିକ୍ ହେଇକି ବେଶୀ ହେୟାର ଫଲ୍ ହୁଏ। ତ ଏମିତି ଯଦି ଗୋଟେ ହେୟାର ର୍ୟାପ୍ ରଖିଥିବେ ନା, ଆପଣଙ୍କର ହେୟାର ଫଲ୍ ବହୁତ କମ୍ ହେବ। ଏଇଟା ବହୁତ ଭଲ କ୍ୱାଲିଟିର ଫିଆମାର, 300 କେତେ ଟଙ୍କା ମୋତେ ପଡ଼ିଲା, ବଟ୍ କ୍ୱାଲିଟି ବହୁତ ଭଲ। ମୁଁ କ୍ଲବ୍ ଫ୍ୟାକ୍ଟ୍ରିରୁ ଗୋଟେ କମ୍ ପ୍ରାଇସ୍ରେ ମଗେଇଥିଲି, ବଟ୍ ବିଲକୁଲ ଭଲ ନଥିଲା। ମୋର ଲମ୍ବା ଚୁଟି ବିଲକୁଲ ସେ ରଖିପାରିଲାନି। ଏଇଟା ଗୋଟେ ବଟନ୍ ଦିଆହେଇଛି ଆଗରେ, ଆଉ ପଛରେ ଆପଣଙ୍କୁ ଏମିତି ଗୋଟେ ଇଲାଷ୍ଟିକ୍ ମିଳିବ। ତ ଆପଣ ଇଜିଲି ୟାକୁ ର୍ୟାପ୍ କରିକି ଆଗରେ ଲଗେଇ ପାରିବେ, ଆପଣ ଇଜିଲି କାମ ବି କରିପାରିବେ ଏଟାକୁ ଲଗେଇକି। ତ ସେଥିପାଇଁ ମୁଁ ମଗେଇଛି ଏଇଟା। ନେକ୍ସଟ ଫ୍ରେଣ୍ଡସ୍, ନେଇଛି ମୁଁ କିଛି ଗ୍ଲୋଭ୍ସ ନେଇଛି। ବାସନ ମାଜିଲା ବେଳେ ଆକ୍ଚୁଆଲି ହାତ ଶୀତ ଦିନେ ନା ବହୁତ ରୁଖା ରୁଖା ହେଇଯାଉଛି, ସେଥିପାଇଁ ମୁଁ ଗ୍ଲୋଭ୍ସ ନେଇଛି। ଏଇ ଗ୍ଲୋଭ୍ସ ଆକ୍ଚୁଆଲି ରିୟୁଜେବୁଲ୍, ଆପଣ ଧୋଇକି ବି ୟାକୁ ୟୁଜ୍ କରିପାରିବେ, ବହୁତ ଦିନ ଚାଲିବ। ତ ଏଇଥିରୁ ନେଇଛି। ଏଥିରେ ଗୋଟେ ସେଟ୍ରେ ଆପଣଙ୍କୁ ତିନିଟା ପେୟାର ମିଳିଯିବ। ତ ଏଥିରେ ଆପଣ ଗାର୍ଡ଼େନର ଯଦି କିଛି ୱାର୍କ କରିବାକୁ ଚାହୁଁଛନ୍ତି ମାଟିରେ, ତ କରିପାରିବେ ଆରାମସେ। ଯଦି ହେୟାର ମାସ୍କ କି ହେୟାର କଲର୍ ବଗେରା ଲଗାଉଛନ୍ତି, ଆପଣ ହାତରେ ଲଗାଉଥିବେ, ଏଇଟା ଲଗେଇକି ୟୁଜ୍ କରିପାରିବେ। ତ ଏଥିରୁ ମୁଁ ନେକ୍ସଟ ଅର୍ଡ଼ର କରିଥିଲି।
ନେକ୍ସଟ ଗାଇଜ୍, ମୋର ଆନିଭର୍ସରୀ ଆସୁଛି 24 ଜାନୁଆରୀ। ଯଦି ଆପଣ ଜାଣିନାହାନ୍ତି, ମୁଁ ଜଣାଇ ଦେଉଛି। ସେଥିପାଇଁ ମୁଁ ଟିକେ ଡେକୋରେସନ୍ କରିବା ପାଇଁ ଆଣିଥିଲି ହାର୍ଟ ସେପ୍ର ରେଡ୍ କଲର୍ ବେଲୁନ୍। ଆହୁରି ବି ଆଣିଛି ବହୁତ ସାରା। ତାକୁ ମୁଁ ଆକ୍ଚୁଆଲି ଫୁଲେଇକି ଦେଖୁଥିଲି, ଚେକ୍ କରୁଥିଲି କିଛି ଲିକ୍ ଫିକ୍ ନାହିଁ ତ। ସେଥିପାଇଁ ସେଗୁଡ଼ା ମୁଁ ଦେଖେଇ ପାରିବିନି। ଆପଣ ଆନିଭର୍ସରୀ ଭ୍ଲଗ୍ ୱେଟ୍ କରନ୍ତୁ, ଜଲ୍ଦି ଆସିବ। 24 ଜାନୁଆରୀରେ ଆମର ଆନିଭର୍ସରୀ, ତ ୱିଶ୍ କରିବାକୁ ବିଲକୁଲ ଭୁଲିବେନି। ତ ସେଥିପାଇଁ ଏଇଟା ନେଇଛି। ଆଉ ନେକ୍ସଟ ଫ୍ରେଣ୍ଡସ୍, ଝିଅ ପିଲାମାନଙ୍କର ଗୋଟେ ନିହାତି ଦରକାରୀ ଜିନିଷ, ଯେଉଁଟାକି ହେଉଛି ଜେଟ୍ ରୋଲର୍। ଆପଣ ଜାଣିଥିବେ କି ନାହିଁ ମୁଁ ଜାଣିନି। ଜେଟ୍ ରୋଲର୍ ଆମର ସ୍କିନ୍ରେ ମସାଜ କରିବା ପାଇଁ ୟୁଜ୍ ହୁଏ, ଯେମିତିକି ଆମେ ଅଏଲ୍ ମସାଜ କରନ୍ତି କିମ୍ବା କ୍ରିମ୍ ମସାଜ କରନ୍ତି। ସେଥିପାଇଁ ଏଇଟା ବହୁତ ଭଲ ଭାବରେ ମସାଜ କରେ, ଆମର ବ୍ଲଡ଼ ସର୍କୁଲେସନ୍କୁ ଇମ୍ପ୍ରୁଭ୍ କରେ, ଯାହାଫଳରେ ଆମର ସ୍କିନ୍ ଟୋନ୍ ବ୍ରାଇଟ୍ ହୁଏ, ଲାଇଟ୍ ହୁଏ ଆଉ ବହୁତ ହେଲ୍ଦି ଲାଗେ। ଆଉ ଏଠି ଗୋଟେ ଛୋଟ ବି ଦେଇଛି, ତ ଆପଣ ଆଏ ନିଚରେ ବି ଭଲ ଭାବରେ ମସାଜ କରିପାରିବେ। ଏ ରିଲେଟେଡ଼୍ ସବୁ ଭିଡ଼ିଓ ମୋର ହିନ୍ଦୀ ଚ୍ୟାନେଲରେ ଆସିବ, ତ ଯାଇକି ଜଲ୍ଦି ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ମିଳିଯିବ ଆପଣଙ୍କୁ। ନେକ୍ସଟ ନେଇଛି ଫ୍ରେଣ୍ଡସ୍ ଗୋଟେ କ୍ୟାପ୍ରିର ହାଇ ୱେଷ୍ଟ ଜିନ୍ସ, ଯେଉଁକି ଏବେ ବହୁତ ଟ୍ରେଣ୍ଡରେ ଇନ୍ ଅଛି। ତ ଏଇଟା ମୁଁ ଫ୍ଲିପକାର୍ଟରୁ କିଣିଛି। ହାଇ ୱେଷ୍ଟ ବାଲା ପ୍ୟାଣ୍ଟ ଏବେ ବହୁତ ମାନେ ଟ୍ରେଣ୍ଡରେ ଅଛି। ତ କାଫି କମ୍ ପ୍ରାଇସ୍ରେ ମୁଁ କିଣିଛି, ବଟ୍ କ୍ୱାଲିଟି ବହୁତ ହି ଭଲ ଅଛି। ନେକ୍ସଟ ନେଇଛି ଫ୍ରେଣ୍ଡସ୍, ପୁନେରେ ତ ଶୀତ ହିଁ ପଡ଼ୁନି, ବଟ୍ ଆମେ ପ୍ଲାନ୍ କରିଥିଲୁ ଆକ୍ଚୁଆଲି ଆନିଭର୍ସରୀରେ କୁଆଡ଼େ ଗୋଟେ ଯିବା ପାଇଁ, ବଟ୍ ଆମର ପ୍ଲାନ୍ ଟିକେ କ୍ୟାନସଲ୍ ହେଇଯାଇଛି ଏବେ ଟିକେ ପ୍ରୋବ୍ଲେମ୍, ଦେହ ଖରାପ ଯୋଗୁଁ। ତ ୱାର୍ମ ଲେଗିନ୍ସ ଗୋଟେ ମଗେଇଥିଲି। ୱାର୍ମ ଲେଗିନ୍ସ ମାନେ ଆମେ ଶୀତ ଦିନିଆକୁ ପିନ୍ଧିଲେ ନା ଗରମ ଗରମ ଲାଗିବ, ତ ସେଥିପାଇଁ ଆଣିଥିଲି। ଏଇଟା ପୁରା ସକ୍ସ ପିନ୍ଧିବା ବି ଦରକାର ନାହିଁ ଆପଣଙ୍କୁ, ସେମିତି ଟାଇପ୍ର। ଆଉ ନେକ୍ସଟ ମଗେଇଥିଲି ସ୍କାର୍ଫ ମୋ ହଜବେଣ୍ଡଙ୍କ ପାଇଁ, ଉଲେନ୍ର ସ୍କାର୍ଫ ଆଉ ଗୋଟେ ଟୋପି ତା ସହିତ ମ୍ୟାଚ୍ କରିକି। ବଟ୍ ଆମେ ଯାଇପାରିଲୁନି, ତ ପୁନେରେ ତ ଶୀତ ପଡ଼ିବାର ନାଁ ନାହିଁ, ତ ସେମିତି ହିଁ ପଡ଼ିକି ରହିଛି। ଆଉ ଗୋଟେ ଏଇଠି ନେଇଛି ମୁଁ ବ୍ଲାକ୍ କଲର୍ର ଲେଗିନ୍ସ କ୍ୟାପ୍ରି, ଯେଉଁକି ବହୁତ ହି ଭଲ କ୍ୱାଲିଟିର ଆଉ ତଳେ ଏମିତି ଡିଜାଇନର ଲେସ୍ ଲାଗିଛି, ତ ମୋତେ ବହୁତ ପସନ୍ଦ ଆସିଲା। ଏହାର ହ୍ୱାଇଟ୍ ବହୁତ ସାରା କଲର୍ ଅଛି। ଏଇଟା ବି ଫ୍ଲିପକାର୍ଟରୁ ହିଁ। ଆଉ ଗୋଟେ ଜିନ୍ସ ନେଇଛି ମୁଁ, ହାଇ ୱେଷ୍ଟ ଜିନ୍ସ। ମୋ ପାଖରେ ବିଲକୁଲ ହାଇ ୱେଷ୍ଟ ଜିନ୍ସ ଥିଲା, ବଟ୍ ବ୍ଲାକ୍ କଲର୍ର ନଥିଲା। ବ୍ଲାକ୍ କଲର୍ ବହୁତ ସାରା ଟପ୍ ସହିତ ପିନ୍ଧିବେ, ତ ସେଥିପାଇଁ ମୁଁ ନେଇଛି। ଏଇଟା ବି ବହୁତ ଭଲ କ୍ୱାଲିଟିର ଫ୍ରେଣ୍ଡସ୍। ଦେଖନ୍ତୁ, ଆଗରେ ଆର ଆପଣଙ୍କୁ ମିଳିଯିବ ପାଞ୍ଚଟା ବଟନ୍ କି ହାଇ ୱେଷ୍ଟ ପ୍ୟାଟର୍ନରେ ଅଛି ଆଉ ବହୁତ ଷ୍ଟାଇଲିଶ ହେଇଛି। ଦେଖନ୍ତୁ, ଏଇଠି ବହୁତ ବଢ଼ିଆ ଷ୍ଟାଇଲ୍ ହେଇଛି। ଆଉ ଏଇଟା ହେଉଛି ଫୁଲ୍ଟା, ସେଟା ହେଉଛି ଆମର କ୍ୟାପ୍ରି ଟାଇପ୍ର। ଦୁଇଟା ଯାକ ଗୋଟେ ବ୍ରାଣ୍ଡର ହିଁ। ଆଉ ଗୋଟେ ନେକ୍ସଟ ନେଇଥିଲି ବୁଲିବାକୁ ଯିବି ବୋଲି ଗୋଟେ ପେନସିଲ୍ ସ୍କର୍ଟ, ଯେଉଁ ଏବେ ବହୁତ ଟ୍ରେଣ୍ଡରେ ଅଛି, ଆପଣ ଜାଣିଥିବେ। ୟାକୁ ପିନ୍ଧିଲେ ଆକ୍ଚୁଆଲି ଗରମ ବି ଲାଗିବ, ଶୀତ ଲାଗିବନି। ସେଥିପାଇଁ ମୁଁ ଭାବିଥିଲି ୟାକୁ କିଣିବି, କିଣିଥିଲି। ତ କିଣି ତ ଦେଇଛି, ଆଉ ରିଟର୍ନ କ'ଣ ପାଇଁ କରିବି? ଯେବେ ବି ଯିବି ବୁଲିବାକୁ ପିନ୍ଧିଦେବା। ସାଇଡ଼୍ରେ ଆପଣଙ୍କୁ ଗୋଟେ କଟ୍ ମିଳିବ ଆଉ କ୍ୱାଲିଟି ବହୁତ ହି ଭଲ ଅଛି। ଆଉ ଫ୍ରେଣ୍ଡସ୍, ଆଉ ଗୋଟେ ସ୍କାର୍ଫ ମୁଁ ମଗେଇଥିଲି ମୋ ନିଜ ପାଇଁ, ସେଟା ମୋ ହଜବେଣ୍ଡଙ୍କ ପାଇଁ ଆଉ ଏଇଟା ମୋ ପାଇଁ। ତାପରେ ଆନିଭର୍ସରୀରେ ମୁଁ ଟ୍ରାଏ କରୁଛି ନା ନିଜେ ହିଁ କେକ୍ ବନେଇବା ପାଇଁ, ତ କେକ୍ ଷ୍ଟାଣ୍ଡ ଗୋଟେ ମଗେଇଥିଲି। ଏ କେକ୍ ଷ୍ଟାଣ୍ଡ ଆକ୍ଚୁଆଲି ରୋଟେଟ୍ ହେବ, ତ ଆପଣ ଆ ଉପରେ କେକ୍ ରଖିକି ଆରାମସେ ଆକୁ ଡେକୋରେଟ୍ କରିପାରିବେ। ତ ସେଥିପାଇଁ ଆକୁ ମୁଁ ମଗେଇଥିଲି। ନେକ୍ସଟ ଆଣିଥିଲି ଗୋଟେ ଫୁଡ଼୍ କଲର୍ର ପୁରା ସେଟ୍, ଯେଉଁକି ଆପଣଙ୍କୁ ବହୁତ ସାରା କଲର୍ ମିଳିଯିବ ଫୁଡ଼୍ କଲର୍। ତ ଆପଣ ନିହାତି ମାନେ କେକ୍ ବନେଇଲା ବେଳେ ବିଭିନ୍ନ କଲର୍ର ଯଦି ଆପଣ କରିବାକୁ ଚାହୁଁଛନ୍ତି କେକ୍ର କ୍ରିମ୍କୁ, ତାହେଲେ ଇଜିଲି କରିପାରିବେ। ନା ତ ଫୁଡ଼୍ କଲର୍ ଆମର ବହୁତ ଜାଗାରେ ବି ୟୁଜ୍ ହୁଏ। ଆମେ ବିରିୟାନୀ ବଗେରା ୟୁଜ୍ କଲେ ପକାନ୍ତି, ନହେଲେ ନୁଡ଼ଲ୍ସ ବଗେରା ପକେଇବା କଲେ ବି ପକାନ୍ତି। ତ ଏଇଠି ବହୁତ ସାରା କଲର୍ ଦେଖନ୍ତୁ ମିଳୁଛି ଆପଣଙ୍କୁ, ବହୁତ ସାରା ମାନେ ପ୍ରାୟ ସବୁ କଲର୍ ଆପଣଙ୍କୁ ମିଳିଯିବ। ତ ମୁଁ ସେଥିପାଇଁ ୟାକୁ ଅର୍ଡ଼ର କରିଛି କେକ୍ ବନେଇବା ପାଇଁ ହିଁ। ତ ଆନିଭର୍ସରୀ ଭ୍ଲଗ୍କୁ ବିଲକୁଲ ମିସ୍ କରିବେନି। ତ ଫ୍ରେଣ୍ଡସ୍, ପୁଣି ନେଇଛି ମୁଁ ଗୋଟେ ଡେକୋରେସନ୍ କରିବା ପାଇଁ। କ୍ରିମ୍କୁ ଆମେ ପୁରାନ୍ତି ନା, ପୁରେଇକି ହିଁ ଆମେ ଏମିତି ଚିପିକିନା କରନ୍ତି ଡେକୋରେଟ୍। ତ ସେଥିପାଇଁ ପୁରା ସେଟ୍ ନେଇଛି। ସେଥିରେ ଆମକୁ ବହୁତ ସାରା ଆଦେହରେ ଛାଞ୍ଚ ମିଳିଯାଉଛି, ତ ଆପଣ ଯେଉଁ ସେପ୍ରେ ବି ଚାହିଁବେ କ୍ରିମ୍କୁ ବାହାର କରିପାରିବେ। ତ ସେଥିପାଇଁ ଏଇଟା ମୁଁ ନେଇଛି। ଏସବୁ ନା ବହୁତ ହି ଦରକାରୀ ଜିନିଷ, ଘରେ ରହିବା ଦରକାର। ଯଦି ଆପଣ କୁକିଂରେ ଇଣ୍ଟରେଷ୍ଟେଡ଼, କେକ୍ ଫେକ୍ ନିଜେ ବନାଉଛନ୍ତି, ତ ଏସବୁ ରଖିଲେ ଭଲ। ନେକ୍ସଟ ଫ୍ରେଣ୍ଡସ୍, ମୁଁ ନେଇଛି ଗୋଟେ ପୁରା ସେଟ୍। ଯଦି ମାନେ ଆପଣ ଫେସ୍ ପ୍ୟାକ୍ ବଗେରା କରିକି ଲଗେଇବାକୁ ଚାହୁଁଛନ୍ତି, ତ ସେଥିପାଇଁ ପୁରା ସେଟ୍ ଗୋଟେ ମିଳୁଥିଲା ଆମାଜନରେ। ଗୋଟେ ପ୍ଲାଷ୍ଟିକ୍ର ବାଉଲ୍, ତା ସହିତ ତିନି ଚାରିଟା ଆପଣଙ୍କୁ ସ୍ପୁନ୍ ମିଳୁଛି, ତ ଆପଣ ମାପିକି ପକେଇ ପାରିବେ। ଆମେ ପ୍ୟାକ୍ ବଗେରା ଘରେ ବନେଇକି ଲଗାନ୍ତି ନା, ଯେମିତି ବେସନ ହଳଦୀର ପ୍ୟାକ୍, ସେସବୁ ଭିଡ଼ିଓ ଆକ୍ଚୁଆଲି ମୁଁ ହିନ୍ଦୀ ଚ୍ୟାନେଲରେ ଆଣେ। ଯଦି ଆପଣ ଚାହୁଁଛନ୍ତି ଓଡ଼ିଆରେ ବି ଆଣିବି, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ଆଣିବି। ତ ତା ସହିତ ମିଳିବ ଗୋଟେ ସ୍ପାଚୁଲା, ତ ଆପଣ ଇଜିଲି ଲଗେଇ ପାରିବେ ଯାହା ବି ଫେସ୍ ପ୍ୟାକ୍। ଆଉ ଗୋଟେ ବ୍ରସ୍ ବି ମିଳୁଛି।
ଆଉ ଗୋଟେ ସ୍ପଞ୍ଜ ବି ଆପଣଙ୍କୁ ମିଳିବ, ତ ଆପଣ ଇଜିଲି ରିମୁଭ୍ କରିପାରିବେ ଫେସ୍ ପ୍ୟାକ୍ ବଗେରା। ଆଉ ଗୋଟେ ସ୍ପ୍ରେ ବଟଲ୍ ବି ମିଳୁଛି। ତା ସହିତ ଫ୍ରେଣ୍ଡସ୍, ମୁଁ ତିନିଟା ଟୁଲ୍ ଅର୍ଡ଼ର କରିଥିଲି ଆମାଜନରୁ। ଆମେ ଯେଉଁ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ହେଇଯାଏ, ତାକୁ ବାହାର କରିବା ପାଇଁ ଏମିତିକା ଟୁଲ୍। ଆଉ ଆମେ ଫେସିଆଲ୍ ବଗେରା ପାର୍ଲରରେ କଲେ ଏମିତି ୟୁଜ୍ କରନ୍ତି ନା, ସେଥିପାଇଁ ମୁଁ ଘରେ ହିଁ କରେ, ତ ସେଥିପାଇଁ ମୁଁ ଆଣିଛି। ଏଥିରେ ତିନି ପ୍ରକାର ଟୁଲ୍ ଅଛି, ଦେଖନ୍ତୁ। ଏଇଟା ଗୋଟେ ପ୍ରକାର, ଏଇଟା ଗୋଟେ ପ୍ରକାର, ଏଇଟା ଗୋଟେ ପ୍ରକାର। ତ ସେଟା ବି ମୁଁ ଆଣିଛି। ଆଉ ଗୋଟେ ବହୁତ ୟୁଜଫୁଲ୍ ଜିନିଷ ଫ୍ରେଣ୍ଡସ୍ କହିବି ଆପଣମାନଙ୍କୁ, ଦେଖାଉଛି। ଏଇଟା ଗୋଟେ ହ୍ୟାଣ୍ଡ ବ୍ଲେଣ୍ଡର, ଯେଉଁଟାକି ଆମ କିଚେନରେ ନିହାତି ଦରକାର ହୁଏ। ଯଦି ଆପଣ କେକ୍ କରୁଛନ୍ତି, ନିହାତି ଦରକାର। କେକ୍ର କ୍ରିମ୍ ବନେଇବା ପାଇଁ ବ୍ଲେଣ୍ଡିଂ ନହେଲେ ଭଲସେ କେକ୍ର କ୍ରିମ୍ଟା ନା ହୁଏନି। ତ ସେଥିପାଇଁ ଏଥିରେ ଆପଣଙ୍କୁ ଦୁଇଟା ଟାଇପ୍ର ମିଳିଯିବ ବ୍ଲେଡ୍, ତ ଆପଣ ଇଜିଲି ୟାକୁ କରିପାରିବେ। ଏଇଟା ୟୁଜ୍ କରିସାରିଲା ପରେ ମୁଁ ଦେଖେଇବି ଆପଣମାନଙ୍କୁ ଭ୍ଲଗ୍ରେ, କେକ୍ ଯେଉଁ ବନେଇବି ନା, ସେଇ ଭ୍ଲଗ୍ରେ ଦେଖେଇବି। ଏଟାରେ ଆପଣଙ୍କୁ ସାତଟା ନା ସାତଟା ଆପଣଙ୍କୁ ସିଷ୍ଟମ୍ ମିଳିଯାଉଛି, ତ ଆପଣ ମାନେ ଅଧିକ କମ୍ କରିପାରିବେ ଆର ସ୍ପିଡ଼କୁ। ପତା ନାହିଁ କେତେ ଦିନ ଯିବ, ବଟ୍ ଭଲ ତ ଲାଗିଲା ସେଥିପାଇଁ, ଆଉ ଆଫୋର୍ଡେବଲ୍ ପ୍ରାଇସ୍ରେ ବି ମିଳୁଥିଲା, ସେଥିପାଇଁ ମୁଁ ଅର୍ଡ଼ର କଲି। ନେକ୍ସଟ ଫ୍ରେଣ୍ଡସ୍, ଆଉ ଗୋଟେ ସେଟ୍ ମଗେଇଛି, ଯେଉଁଟାକି ଆମର ହେୟାର କଲରିଂ କରିବା ପାଇଁ। ହେୟାର କଲର୍ ତ ମୁଁ କରେନି, ମୁଁ ମେହେନ୍ଦି କରେ। ମେହେନ୍ଦି ଲଗେଇଲା ବେଳେ ଲଗେଇବା ପାଇଁ ଗୋଟେ ବାୱେଲ୍ କିମ୍ବା ହେୟାର ମାସ୍କ, ଯାହା ବି ଆପଣ ଅମଲା ପାଉଡ଼ର ବଗେରା ଲଗାଉଛନ୍ତି, ମୁଁ ଲଗାଏ। ମୋର ହିନ୍ଦୀ ଚ୍ୟାନେଲରେ ଭିଡ଼ିଓ ବି ଆସିବ। ତ ସେଥିପାଇଁ ଗୋଟେ ବ୍ରସ୍ ଅଛି ଆ ଦେହରେ, ଆଉ ଗୋଟେ ପ୍ରକାର ବ୍ରସ୍ ଅଛି, ତା ସହିତ ପାନିଆ ବି ଅଛି। ଏଟା ଆଣିଥିଲି ମୁଁ। ତାପରେ ନେକ୍ସଟ ଆଣିଥିଲି ମୁଁ ପୁରା ମେନିକ୍ୟୁର୍ କରିବାର ସେଟ୍। ଆ ଦେହରେ ବହୁତ ସାରା ମେନିକ୍ୟୁର୍ର ଜିନିଷ ଅଛି, ତ ଯେଉଁଥିରେ କି ମେନିକ୍ୟୁର୍ ହେବ। ତ ମେନିକ୍ୟୁର୍ ଭିଡ଼ିଓ ଦେଖିବା ପାଇଁ ଆପଣ ମୋ ହିନ୍ଦୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଓଡ଼ିଆରେ ବି ଦରକାର, ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତାପରେ ନେକ୍ସଟ ମୁଁ ନେଇଛି ଗୋଟେ face massager, 5 in 1 face massager। ଆ ଦେହରେ ମୁଁ ଫେସିଆଲ୍ ଭିଡ଼ିଓ ଆଣିବି ସବୁ। ଓଡ଼ିଆରେ ଯଦି ଦେଖିବାକୁ ଚାହୁଁଛନ୍ତି ଫେସିଆଲ୍ ଭିଡ଼ିଓ, ମୋତେ ଜଣାନ୍ତୁ, ମୁଁ ଆଣିବି ନିହାତି। ଆଉ ନେକ୍ସଟ ଏଇଟା ଫ୍ରେଣ୍ଡସ୍, ମୁଁ ଛୋଟବେଳୁ ହିଁ ୟୁଜ୍ କରୁଛି, ମାନେ 12th କ୍ଲାସ୍ରୁ, ମାନେ +2 ଯେତେବେଳେ ପଢ଼ୁଥିଲି ସେ ଟାଇମ୍ରୁ ହିଁ ମୁଁ ଏଇଟା କଣ୍ଟିନ୍ୟୁଅସଲି ୟୁଜ୍ କରୁଛି। ଏଇଟା ପୁରା ଫେସିଆଲ୍ ସିଟ୍ ହିମାଲୟାର। ଆପଣ ଯଦି ଟିନ୍ ଏଜ୍, ତାହେଲେ ଇଏ କିଛି କମ୍ ପ୍ରାଇସ୍ରେ ଚାହୁଁଛନ୍ତି ଗୋଟେ ସ୍କିନ୍ କେୟାର ରୁଟିନ୍ ଫଲୋ କରିବା ପାଇଁ ରେଗୁଲାରଲି, ତ ଏଇଟା ନିହାତି କିଣନ୍ତୁ। ୟାକୁ ମୁଁ କେତେ ଥର କିଣି ସାରିଲିନି ତାର ହିସାବ ନାହିଁ। ସବୁଠୁ ବେଷ୍ଟ ଜିନିଷ ହେଉଛି ଆ ସହିତ ଆପଣଙ୍କୁ ଗୋଟେ ଫେସ୍ ମସାଜର ମିଳୁଛି, ଯେଉଁଟାକି ମସାଜ କରିବା ପାଇଁ, ଫେସ୍ରେ ଫେସିଆଲ୍ କରିବା ପାଇଁ ବହୁତ ଭଲ ହୁଏ। ତ ନେକ୍ସଟ ଦେଖାଉଛି ଫ୍ରେଣ୍ଡସ୍, ଗୋଟେ ପର୍ସ ଅର୍ଡ଼ର କରିଥିଲି ମୋ ପାଇଁ। ଦେଖନ୍ତୁ, ବଢ଼ିଆ ପର୍ସଟା, ବହୁତ ବଢ଼ିଆ ଲାଗୁଛି ଆର କଲର୍। ଆକ୍ଚୁଆଲି ମୁଁ ଯେଉଁ ପାର୍ଟିରେ ଯିବି କହୁଥିଲି ହଜବେଣ୍ଡଙ୍କର, ସେଥିପାଇଁ ମୁଁ କିଛି ପ୍ଲାନ୍ ଚଲେଇଛି ମ୍ୟାଚିଂ ମ୍ୟାଚିଂ ପିନ୍ଧିକି ଯିବାର ତାଙ୍କର, କାରଣ ଡ୍ରେସ୍ ଥିମ୍ ଅଛି ବଲିଉଡ଼। ତ ସେ ଭ୍ଲଗ୍ ବି ମୁଁ ନିଶ୍ଚୟ ଆଣିବି। ତ ଭ୍ଲଗ୍କୁ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ ସବୁ ଭ୍ଲଗ୍ ଦେଖିବା ପାଇଁ। ଏ ପର୍ସଟା ଆଣିଥିଲି, ଇୟରିଂ ବି ଆପଣଙ୍କୁ ଦେଖେଇଲି ନା ଏଇ କଲର୍ର। ତା ସହିତ ମୁଁ ଗୋଟେ ଆଣିଛି, ହିଲ୍ ବି ଆଣିଛି। ପତା ନାହିଁ କେତେ ଦିନ ଏଟା ଲାଷ୍ଟିଂ କରିବ, କାରଣ ମୁଁ ଗୋଟେ ମିନ୍ତ୍ରାରୁ ରିସେଣ୍ଟଲି ଗୋଟେ ହିଲ୍ ଅର୍ଡ଼ର କରିଥିଲି। ସେ ଉଟି ଗଲାବେଳେ ମୁଁ ପିନ୍ଧିଥିଲି, ବଟ୍ ସେଇଟା ଲାଷ୍ଟିଂ କଲାନି। ଆଉ ମୁଁ ଉଟି ପିନ୍ଧିକି ଯାଇଥିଲି, ଯେତିକି ହଇରାଣ ହେଇଛି ମୁଁ ହିଁ ଜାଣିଛି, ଆଉ କିଏ ଜାଣିନାହାନ୍ତି। କିନ୍ତୁ ଆର ଭଲ ଭଲ ରିଭ୍ୟୁ ଥିଲା, ତ ମୁଁ ଆକୁ ଅର୍ଡ଼ର କରିଛି। ଆଉ ଏବେ ଏଇ ଟାଇପ୍ର ହିଲ୍ ବହୁତ ଷ୍ଟାଇଲରେ ଇନ୍ ଅଛି। ନେକ୍ସଟ ଫ୍ରେଣ୍ଡସ୍, ମୁଁ ଗୋଟେ ନେଇଛି ବଡ଼ିର ସ୍କ୍ରବ୍ କରିବା ପାଇଁ। ଏଇଟା ହେଉଛି ହ୍ୟାଣ୍ଡରେ ନା ଆପଣ ଏମିତି ଲଗେଇବେ, ଦେଖାଉଛି ଆପଣଙ୍କୁ। ମାନେ ବଡି ସ୍କ୍ରବ୍ ବଗେରା କରିବା ପାଇଁ ବହୁତ ଭଲ। ଏମିତି ଏମିତି ସ୍କ୍ରବ୍ କରିପାରିବେ ଆପଣ ହ୍ୟାଣ୍ଡରେ ଲଗେଇକି। ଲଗେଇଲା ପରେ ନା ଆମେ ବଡି ପଲିସିଂ ବଗେରା ମୁଁ ଭିଡ଼ିଓ ଆଣିବାକୁ ଟ୍ରାଏ କରୁଛି ମୋର ହିନ୍ଦୀ ଚ୍ୟାନେଲରେ, ତ ସେସବୁ ଭିଡ଼ିଓ ଆସିବ। ତ ଫ୍ରେଣ୍ଡସ୍, ଏତେ ସାରା ଆହୁରି ବି ରହିଯାଇଛି, ଦେଖେଇନି ଆପଣଙ୍କୁ। ଏଇଟା ହେଉଛି ଗୋଟେ ଫେସ୍ ଷ୍ଟିମର୍। ଆ ଦେହରେ ନା ଆପଣଙ୍କୁ ମିଳିଯିବ ତିନି ପ୍ରକାର ସେଟିଂ। ଏଇଟା ଆପଣ ମୁହଁରେ ଷ୍ଟିମ୍ ନେଇପାରିବେ, ଆପଣଙ୍କୁ ଥଣ୍ଡା ହେଇଛି କିମ୍ବା ଆମେ ଫେସିଆଲ୍ କଲାବେଳେ ଷ୍ଟିମ୍ ନିଅନ୍ତି ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ରିମୁଭ୍ ହେବା ପାଇଁ, ତ ସେଥିପାଇଁ ଏଇଟା ନୋଜ୍ରେ ଆପଣ ନେଇପାରିବେ ଥଣ୍ଡା ଫଣ୍ଡା ହେଇଥିଲେ। ଏଥିରେ ଆକ୍ଚୁଆଲି ଗୋଟେ ସେଟିଂ ମିଳୁଛି ନା, ଆ ଦେହରେ ପାଣି ଆପଣ ପୁରେଇବେ, ୱାଟର ଲେବୁଲ୍ ଦେଇଛି, ଯେତିକି ପର୍ଯ୍ୟନ୍ତ ପାଣି ପୁରେଇବେ। ଆଉ ଏଇଟା କରେଣ୍ଟ ଲଗେଇଦେଲା ପରେ ପାଣି ଫୁଟିକି ଆପଣ ଆ ଉପରେ ଆଟାଚମେଣ୍ଟ ସବୁ ଲଗେଇବେ। ଏଇଟା ଗୋଟେ ଦେଇଛି ଆଟାଚମେଣ୍ଟ, ଆପଣ ଯଦି ହେୟାର ଷ୍ଟିମ୍ ନେବା ପାଇଁ ଚାହୁଁଛନ୍ତି, ଆମେ ହେୟାର ଅଏଲିଂ ଫଏଲିଂ କଲେ କିମ୍ବା ହେୟାର ସ୍ପା କଲେ ଆମେ ଷ୍ଟିମ୍ ନିଅନ୍ତି ନା, ସେଥିପାଇଁ। ତ ୟାର ରିଭ୍ୟୁ ମୁଁ ମୋର ହିନ୍ଦୀ ଚ୍ୟାନେଲରେ ଆଣିବି, ତ ସେଇଠି ଆପଣ ଦେଖିଦେବେ ଯଦି ଚାହୁଁଛନ୍ତି ଦେଖିବା ପାଇଁ। ନେକ୍ସଟ ନେଇଛି ଫ୍ରେଣ୍ଡସ୍ ଗୋଟେ, ଏଇଟା ତ କହିଥିଲି ଆପଣଙ୍କୁ। ସବୁ ସରିଗଲା ମୋର, ଯାହା ବି ଅର୍ଡ଼ର କରିଥିଲି ଆପଣମାନଙ୍କୁ ଦେଖେଇଦେଲି। ଆଉ ଗୋଟେ ଆଉ ଗୋଟେ ଦୁଇଟା ଜିନିଷ କିଛି ରହିଯାଇଛି ଯେଉଁଟାକି ଆସିନି। ଆସିଲା ପରେ ମୁଁ ଆଉ କେଉଁ ଭ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିଦେବି। ଆଜିର ଏ ଭ୍ଲଗ୍ କେମିତି ଲାଗିଲା ମୁଁ ନିହାତି ଜଣାଇବେ। ଯଦି ଭଲ ଲାଗିଲା ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ସବସ୍କ୍ରାଇବ୍ କରିକି ଯାଆନ୍ତୁ ଏମିତି ସବୁ ଭ୍ଲଗ୍ ଦେଖିବା ପାଇଁ। ଆଉ ଭ୍ଲଗ୍ କେମିତି ଲାଗୁଛି ମୋତେ ନିହାତି ଜଣାନ୍ତୁ ଫ୍ରେଣ୍ଡସ୍, ଆଉ ମୋତେ ସପୋର୍ଟ କରନ୍ତୁ, କାରଣ ବହୁତ ସାରା ଲୋକ ମୋର ହିନ୍ଦୀ ଭ୍ଲଗ୍ ଚ୍ୟାନେଲରେ ମୋତେ ରିକ୍ୱେଷ୍ଟ କରିଥିଲେ ଗୋଟେ ଓଡିଆ ଭ୍ଲଗ୍ ଚ୍ୟାନେଲ୍ ଖୋଲିବା ପାଇଁ। ମୁଁ ସେଥିପାଇଁ ଖୋଲିଛି। ଆପଣ ମୋତେ ଆଉ ଯାହା ବି ଆଧରୁ ଆପଣ କିଣିବାକୁ ଚାହୁଁଛନ୍ତି, ମୁଁ ଲିଙ୍କ୍ ସବୁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ କ୍ଲିକ୍ କରିକି କିଣିପାରିବେ। ଆଉ ଭିଡ଼ିଓକୁ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖା ଆଉ ଗୋଟେ ନୂଆ ଭ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ।